ଜନତା ଦଳ ରାଜନୀତିରେ ପୁଣି ଥରେ ବଡ଼ ହଲଚଲ। ଶଙ୍ଖ ଭବନରେ ବଡ଼ ବୈଠକ ବସୁଛି ଏବଂ କୁହାଯାଉଛି ଯେ ପ୍ରଣବ ପ୍ରକାଶ ଦାସ ଏବଂ ସୁଜାତା କାର୍ତ୍ତିକେୟନଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ଆରମ୍ଭ ହୋଇଛି। ଗତକାଲି ମିଶ୍ରଣ ପର୍ବକୁ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ନ ଆସିବାକୁ ନେଇକି ବଡ଼ ଚର୍ଚ୍ଚା ହୋଇଥିଲା। ପରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବଂ ପୋଷ୍ଟ କରି ସୁଜାତାଙ୍କୁ ସେ ସ୍ୱାଗତ ମଧ୍ୟ କରିଥିଲେ, ଅର୍ଥାତ୍ ସ୍ୱାଗତ ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଆଜି ଏଇ କିଛି ସମୟ ପୂର୍ବରୁ ଶଙ୍ଖ ଭବନରେ ଏକ ବଡ଼ ବୈଠକ ଆରମ୍ଭ ହୋଇଛି। ସୁଜାତା କାର୍ତ୍ତିକେୟନ ଏବଂ ବବି ଦାସଙ୍କର ଏହି ଗୁପ୍ତ ବୈଠକ ଆଲୋଚନା ଚାଲିଛି। କ'ଣ ଏବଂ କେଉଁ ପରିସ୍ଥିତିରେ ଆଲୋଚନା ଚାଲିଛି, କ'ଣ କ'ଣ ଆଲୋଚନା ହେଉଛି ତାହା ଯଦିଓ ଗଣମାଧ୍ୟମକୁ ସାମ୍ନାକୁ ଆସିନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ଖବର ଯେ ସୁଜାତାଙ୍କୁ ଗତକାଲି ପୋଷ୍ଟ କରିଥିଲେ। ଗତକାଲି ଯେତେବେଳେ ବଡ଼ ମିଶ୍ରଣ ପର୍ବ ହୋଇଥିଲା, ସେତେବେଳେ ବଡ଼ ପ୍ରଶ୍ନ ଉଠିଥିଲା ଯେ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟାନ୍ୟ ତୁଙ୍ଗ ନେତାମାନେ କାହିଁକି ଏହି ବୈଠକରେ ଯୋଗ ଦେଇନଥିଲେ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦିଓ ପାର୍ଟି ତରଫରୁ ବା ଦଳ ତରଫରୁ ବରିଷ୍ଠ ନେତାମାନେ କହିଥିଲେ ଯେ ହୁଏତ ସର୍ଟ ନୋଟିସ୍ ଥିଲା, ଖୁବ୍ କମ୍ ସମୟ ଭିତରେ ନୋଟିସ୍ ଦିଆଯାଇଥିଲା, ତେଣୁ ଅନେକ ନେତାଙ୍କର ଗତକାଲି ଉପସ୍ଥିତି ଦେଖିବାକୁ ମିଳିନଥିଲା। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯିଏକି ବିଜୁ ଜନତା ଦଳର ସବୁଠାରୁ ଆଗଧାଡ଼ିର ନେତା, ସଂଗଠନ ସମ୍ପାଦକ ମଧ୍ୟ ରହିଥିଲେ, ତେଣୁ ତାଙ୍କୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ ବବି ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ କେଉଁ ପରିସ୍ଥିତିରେ ଉପସ୍ଥିତ ନାହାନ୍ତି, ତାଙ୍କର ଏହି ମିଶ୍ରଣ ପର୍ବକୁ ନେଇକରି କିଛି ଅସହମତି ରହିଛି କି, ସେ କିଛି ଅସନ୍ତୁଷ୍ଟ ଅଛନ୍ତି କି? ଏ ବାବଦରେ ଯେତେବେଳେ ଗତକାଲି ପ୍ରକାଶ ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ କଥା ସାମ୍ନାକୁ ଆସିଲା, ତାପରେ ପ୍ରଣବ ପ୍ରକାଶ ଦାସ ପୋଷ୍ଟ କରି ସୋସିଆଲ ମିଡିଆରେ ସୁଜାତା କାର୍ତ୍ତିକେୟନଙ୍କ ମିଶ୍ରଣକୁ ସ୍ୱାଗତ ଜଣାଇଥିଲେ, ଅର୍ଥାତ୍ ସ୍ୱାଗତ ମଧ୍ୟ କରିଥିଲେ। କିନ୍ତୁ ଆଜି ଏହି ବୈଠକ କେଉଁ ପରିସ୍ଥିତିରେ ଏହି ବୈଠକ ବସିଛି, କ'ଣ ପାଇଁ ଆଲୋଚନା ଚାଲିଛି, କ'ଣ ଏହି ବୈଠକରେ ଆଲୋଚନା ହେଉଛି, ତାପରେ ସମସ୍ତଙ୍କ ନଜର ରହିଛି। ପ୍ରଣବ ପ୍ରକାଶ ଦାସ ଗତକାଲି ମିଶ୍ରଣ ପର୍ବକୁ ଆସିନଥିଲେ, ପରବର୍ତ୍ତୀ ସମୟରେ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଆଜି ଏହି ବୈଠକ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ ଏବଂ ଆଜିର ଏ ବୈଠକର ଆବଶ୍ୟକତା କାହିଁକି ପଡ଼ିଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଏ ବୈଠକ ଉପରେ ସମସ୍ତଙ୍କ ନଜର, ଏ ବୈଠକ କେତେବେଳୁ ଆରମ୍ଭ ହୋଇଛି ଏବଂ କେବଳ ସୁଜାତା କାର୍ତ୍ତିକେୟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ହିଁ ଏହି ଗୁପ୍ତ ବୈଠକ ବା ଆଲୋଚନା ଚାଲିଛି?
ଭବାନୀ, ଯାହା ଗୋଟିଏ ଅପଡେଟ୍ ଆସୁଛି, ଶଙ୍ଖ ଭବନରେ ସୁଜାତା ଆର୍ କାର୍ତ୍ତିକେୟନ ଅଛନ୍ତି, ତା ସହିତ ବିଜେଡିର ବରିଷ୍ଠ ନେତା ଉପସଭାପତି ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚନ୍ତି। ଅର୍ଥାତ୍ ଗୋଟିଏ ସୂଚନା ଆସୁଛି, ଶଙ୍ଖ ଭବନର ଯେଉଁ ଦ୍ୱିତୀୟ ମହଲା ରହିଛି ସେଠି ବର୍ତ୍ତମାନ ବୈଠକ ହେଉଛି ପ୍ରଣବ ପ୍ରକାଶ ଦାସ ତା ସହିତ ସୁଜାତା ଆର୍ କାର୍ତ୍ତିକେୟନଙ୍କ ସହିତ। ଏହାର ଭିତରେ କିଛି ନେତା ବର୍ତ୍ତମାନ ଦେଖୁଥିବେ, କ୍ୟାମେରା ପର୍ସନ ସଞ୍ଜୟ ଦେଖେଇବେ, କିଛି ନେତା ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ଯାଉଛନ୍ତି। ସୁମିତ୍ରା ଜେନା ଯିଏ ଅଛନ୍ତି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ନେତ୍ରୀ, ସେ ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ଯାଉଛନ୍ତି। କାରଣ କିଛି ନେତା ଯେଉଁମାନେ କାଲି ଆସିନଥିଲେ ସେଇ ନେତା ବର୍ତ୍ତମାନ ଙ୍କୁ ଡକାଯାଇଛି। କାରଣ କିଛି ସମୟ ପୂର୍ବରୁ ସୁଜାତା ଆର୍ କାର୍ତ୍ତିକେୟନ ଶଙ୍ଖ ଭବନରେ ପହଞ୍ଚନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସୁଜାତାଙ୍କର ଏକ ବୈଠକ ହେଉଛି। କାରଣ ଆପଣ ଦେଖିଥିବେ ଗତକାଲି କୋଉଭଳି ଭାବରେ ବବି ଦାସକୁ ନେଇ ଚର୍ଚ୍ଚା ଆଲୋଚନା କରାଗଲା ଯେ ବବି ଦାସ କାହିଁକି ଉପସ୍ଥିତ ରହିଲେନି ଏବଂ କିଛି କାରଣ ଥିଲା କି। ଆଉ ତାପରେ ପରେ ଚର୍ଚ୍ଚା ହେଲା ଯେ ଯେତେବେଳେ ଏତେ ବଡ଼ ମିଶ୍ରଣ ପର୍ବ ହେଉଛି, ସାମିଲ ହେଉଛନ୍ତି, ବବି ବାସ୍ତବରେ ଆଉଟ୍ ହେଇଗଲେ କି, ଏବଂ ବବିଙ୍କର ପ୍ରଭାବ ପତିଆରାକୁ ନେଇ ଆପଣ ଦେଖୁଥିବେ କିଛି ଦିନ ହେଲା ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। କାରଣ ଏକଦା ବବି ଦାସ ଆପଣ ଦେଖୁଥିବେ ବିଜେଡିର ପାୱାରଫୁଲ ନେତା ଥିଲେ, ନମ୍ବର 2 ଲିଡର ଥିଲେ, ସାଙ୍ଗଠନିକ ସମ୍ପାଦକ ଏବଂ ଯାହା କିଛି ଡେଭଲପମେଣ୍ଟ ହେଉଥିଲା ପ୍ରଣବ ପ୍ରକାଶ ଦାସ ତାର ନେତୃତ୍ୱ ନେଉଥିଲେ। କିନ୍ତୁ କିଛି ଦିନ ହେଲା ଆପଣ ଦେଖୁଥିବେ ଦଳର ବଡ଼ ବଡ଼ କାର୍ଯ୍ୟକ୍ରମ ହଉ ବା ବଡ଼ ବଡ଼ ସମାବେଶ ହଉ, ଏଥିରେ ପ୍ରଣବ ପ୍ରକାଶ ଦାସଙ୍କର ଇନଭଲଭମେଣ୍ଟ ଏତେଟା ରହୁନି। ତେଣୁ ଗତକାଲି ଠାରୁ ଚର୍ଚ୍ଚା ଆଲୋଚନା ହେଲା। କାରଣ ଖାଲି ପ୍ରଣବ ପ୍ରକାଶ ଦାସ ନୁହେଁ, ଆପଣ ଦେଖିଲେ ରାଜା ସ୍ୱାଇଁ ଉପସ୍ଥିତ ରହିଲେନି, ପ୍ରସନ୍ନ ଆଚାର୍ଯ୍ୟ ନଥିଲେ, ବଦ୍ରିନାରାୟଣ ପାତ୍ର ନଥିଲେ, ଶଶିଭୂଷଣ ବେହେରା ଉପସ୍ଥିତ ନଥିଲେ, ଲତିକା ପ୍ରଧାନ ନଥିଲେ, ବିକ୍ରମ କେଶରୀ ଆରୁଖ ନଥିଲେ, ଯେଉଁମାନେ ବିଜୁ ଜନତା ଦଳର ଫ୍ରଣ୍ଟଲାଇନର, ଯେଉଁମାନେ ଆସନ୍ତା ଗତକାଲିର ଯେଉଁ ବଡ଼ ବୈଠକରେ ଯେଉଁମାନେ ଉପସ୍ଥିତ ନଥିଲେ। ତେଣୁ ଏସବୁ ଭିତରେ ବାସ୍ତବରେ ବବିଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଆକଳନ ସ୍ପେକୁଲେସନ କରାଯାଉଛି ଦଳ ଭିତରେ, କାରଣ ଭବାନୀ ଯେଉଁ ଚିତ୍ର ଗତକାଲି ଆପଣ ଦେଖିଲେ ଯେ ଏତେ ବଡ଼ ମିଶ୍ରଣ ପର୍ବ ହେଲା, ଅନେକ ନେତା ଉପସ୍ଥିତ ରହିଲେ, କିନ୍ତୁ ବବି ଦାସ ଉପସ୍ଥିତ ରହିନଥିଲେ, ଯାହାକୁ ନେଇ ବିଜେଡି ସର୍କଲ ରାଜନୈତିକ ମହଲରେ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଏସବୁ ଭିତରେ ସୁଜାତାଙ୍କ ସହିତ ବବିଙ୍କର ବୈଠକ ବସୁଛି ଏବଂ ସେକେଣ୍ଡ ଫ୍ଲୋରରେ। ତେଣୁ ବିସ୍ତୃତ ଭାବେ କ'ଣ ଆଲୋଚନା ହେଉଛି, କେଉଁ ପଏଣ୍ଟକୁ ନେଇ ଆଲୋଚନା ହେଉଛି ତା ବାବଦରେ ଜଣାପଡ଼ିବ କ'ଣ ରିଆକ୍ସନ ଆସୁଛି କି। କିନ୍ତୁ ବୈଠକ ବର୍ତ୍ତମାନ ବସିଛି ଭିତରେ, ଇଏ ସମ୍ଭାବନା ଆସୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ 2023 ନଭେମ୍ବର 23ରେ ଯେତେବେଳେ ପାଣ୍ଡିଆନ ଦଳରେ ସାମିଲ ହେଇଥିଲେ, ସେତେବେଳେ ଆପଣ ଦେଖିଥିଲେ ବବି ଦାସ ଗୋଟେ ବିଗ୍ ରୋଲ୍ ପ୍ଲେ କରୁଥିଲେ। ଏବେ ଯେତେବେଳେ ସୁଜାତା ମିଶୁଛନ୍ତି, ସେତେବେଳେ ମଧ୍ୟ ରହୁନାହାନ୍ତି। ୟାର ଭିତରେ ଅନେକ ମହିଳା ମୋର୍ଚ୍ଚାର ନେତା ଧୀରେ ଧୀରେ ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଆସିଛୁ ନେତାଙ୍କୁ ଭେଟିବା ପାଇଁ, ସୁଜାତାଙ୍କୁ ଭେଟିବା ପାଇଁ, ଆଲୋଚନା କରିବୁ ତାଙ୍କ ସହିତ, ଦଳ କେମିତି ଆଗକୁ ବଢ଼ିବ, ଦଳ କେମିତି ସଂଗଠିତ ହେବ। କାରଣ ସୁଜାତାଙ୍କୁ ନେଇ ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ୟାର ଭିତରେ ଆପଣ ଦେଖୁଥିବେ ଧୀରେ ଧୀରେ ନେତା ମଧ୍ୟ ପହଞ୍ଚନ୍ତି। ଆଉ ଏକ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖିବେ, ଧୀରେ ଧୀରେ ନେତା ବର୍ତ୍ତମାନ ପହଞ୍ଚନ୍ତି, ଗହଳି ଚହଳି ଆରମ୍ଭ ହେଇଗଲାଣି। ଏବଂ ଏଇ ଯୋଉ ଭିଜୁଆଲ ଗୁଡ଼ିକ ଦେଖୁଛନ୍ତି, ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି, ଇଏ ଆପଣ ଦେଖୁଥିବେ ମହିଳା ମୋର୍ଚ୍ଚାର ଲିଡର ବର୍ତ୍ତମାନ ଭିତରକୁ ସବୁ ଯାଉଛନ୍ତି। ଏବଂ ଆଉ ଏକ ଚିତ୍ର ଆପଣ ଦେଖନ୍ତୁ, ମୀରା ପରିଡ଼ା ସେ ମଧ୍ୟ ଆପଣ ଦେଖୁଛନ୍ତି ଭିତରକୁ ଯାଉଛନ୍ତି ଏବଂ ହାତରେ ଫୁଲ ତୋଡ଼ା ନେଇକି ଯାଉଛନ୍ତି ଯେ ସ୍ୱାଗତ କରିବେ, ତାଙ୍କ ସହିତ ଆଲୋଚନା କରିବେ ସୁଜାତାଙ୍କ ସହିତ। କିନ୍ତୁ ଏଇ ଯୋଉ ବୈଠକଟି ଆପଣ ଦେଖୁଛନ୍ତି ସୁଜାତାଙ୍କ ସହିତ ବବି ଦାସଙ୍କର, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ କ'ଣ ଆଲୋଚନା ହେଉଛି? କାରଣ ଆପଣ ଦେଖିବେ ଅନେକ ସମୟରେ ବବିଙ୍କୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ।
ଅର୍ଥାତ୍ ନବୀନ ପଟ୍ଟନାୟକ ଯଦିଓ ସିଧାସଳଖ ଏଭଳି ଏକ
ଆଗରୁ ଆପଣ ଯେମିତି ଦେଖୁଥିଲେ 2000
ନବୀନ ପଟ୍ଟନାୟକ ଯଦିଓ ସିଧାସଳଖ ଇସାରା ଦେଇନାହାନ୍ତି ବା ଇଙ୍ଗିତ କରିନାହାନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କର ଭୂମିକା ଆଗାମୀ ସମୟରେ ବିଜୁ ଜନତା ଦଳରେ କ'ଣ ହେବ ଜ୍ୟୋତିପ୍ରକାଶ, କିନ୍ତୁ ଏଥିରୁ ହିଁ ବୁଝି ହେଉଛି ଏବଂ ଆଜିର ଏହି ଗୁପ୍ତ ବୈଠକ ଅନେକ କିଛି ଇସାରା କରୁଛି ଯେ ସୁଜାତା କାର୍ତ୍ତିକେୟନଙ୍କର ଏକ ବଡ଼ ଭୂମିକା ବିଜୁ ଜନତା ଦଳରେ ଆଗାମୀ ସମୟରେ ରହିପାରେ। ଏହା ସଂକେତ ଦେଉଛି ଏ ଗୁପ୍ତ ବୈଠକ ବିଭିନ୍ନ ନେତାଙ୍କ ସହିତ, ମହିଳା ମୋର୍ଚ୍ଚାର ନେତାଙ୍କ ସହିତ, ନେତ୍ରୀଙ୍କ ସହିତ।
ଭବାନୀ, ଏ କଥାକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ସୁଜାତା କେବଳ କର୍ମୀ ହିସାବରେ ମିଶି ନାହାନ୍ତି। ନେତାଙ୍କୁ ଗତକାଲି ଯେଉଁ ସନ୍ଦେଶ ଦେଲେ ନବୀନ ପଟ୍ଟନାୟକ, ସୁଜାତା କେବଳ ଦଳର ଜଣେ ମେମ୍ବର, କିନ୍ତୁ ଏ କଥାକୁ ଧରିବା ପାଇଁ ପଡ଼ିବ ସୁଜାତା ହେଉଛନ୍ତି ଦଳର ଗୋଟିଏ ବିଗ୍ ରୋଲ୍ ପ୍ଲେ କରିବେ, ଦଳକୁ ଆଗକୁ ନେବେ। ଏ କଥା କହିବାକୁ ଗଲେ ବିଜେଡିର ହେଉଛନ୍ତି ଉତ୍ତରାଧିକାରୀ। ନବୀନଙ୍କ ପରେ ଆପଣ ଦେଖିବେ ସେକେଣ୍ଡ ଫେସ୍ ଏବଂ ଦଳର ଆପଣ ଦେଖିବେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। କାରଣ ରାଜନୀତିକୁ ଯେଉଁମାନେ ଭଲ ଭାବରେ ବିଶ୍ଳେଷଣ କରନ୍ତି, ନିକଟରୁ ଦେଖିଛନ୍ତି, ନବୀନ ପଟ୍ଟନାୟକ ନିଷ୍ପତ୍ତି ପଛରେ ଗୋଟିଏ ବଡ଼ କାରଣ ରହିଛି। କାରଣ ସୁଜାତା ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଜେଡିର ଏବଂ ନବୀନଙ୍କର ଉତ୍ତରାଧିକାରୀ, ଏ କଥା ଭାବିବା ପାଇଁ ପଡ଼ିବ। ଏବଂ ବିଜେଡିର ହେଉଛନ୍ତି ଉତ୍ତରାଧିକାରୀ, ଏ କଥାକୁ ମଧ୍ୟ ଭାବିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ବୈଠକଟି ବସୁଛି, କାରଣ ବବି ଦାସଙ୍କ ରୋଲ ଆପଣ ଦେଖିବେ 2024 ନିର୍ବାଚନ ପରେ ପରେ ତାଙ୍କୁ ଏତେଟା ଦେଖାଯାଉନି ଏବଂ ଦଳର ଅନେକ ବଡ଼ ବଡ଼ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମରେ ବବି ଦାସଙ୍କର ଇନଭଲଭମେଣ୍ଟ ରହୁନି। ଏବଂ ତା ଭିତରେ ଆପଣ ଦେଖିବେ ନିକଟରେ ଆପଣ ଦେଖିବେ ବବି ଦାସକୁ ଯେଉଁ ଯାଜପୁର ନେତାଙ୍କୁ ନବୀନ ନିବାସ ଡକରା ହେଇଥିଲା, ସେଠି ମଧ୍ୟ ଆପଣ ଦେଖିଥିବେ କୋଉଭଳି ଭାବରେ କହିଥିଲେ ନିଜେ ଆପଣ ଦେଖିବେ ନବୀନ ପଟ୍ଟନାୟକ।
ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଜ୍ୟୋତିପ୍ରକାଶ, ଗତକାଲି ମିଶ୍ରଣ ପର୍ବରେ ଯେଉଁ ବଡ଼ ବଡ଼ ନେତାମାନେ ବୈଠକକୁ ଆସିନଥିଲେ ସେମାନଙ୍କ ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଲତିକା ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ନେତା, ବିକ୍ରମ କେଶରୀ ଆରୁଙ୍କ ଭଳିଆ ନେତା, ଏମାନଙ୍କର ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିବ କି ଏବଂ ସୁଜାତା କାର୍ତ୍ତିକେୟନଙ୍କ ସହିତ ସେମାନେ ମଧ୍ୟ କିଛି ବୈଠକ କରି ଆଲୋଚନା କରିବେ କି, ତା ଉପରେ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ଜଣଙ୍କ ପରେ ଜଣେ ନେତ୍ରୀ ବର୍ତ୍ତମାନ ଶଙ୍ଖ ଭବନରେ ପ୍ରବେଶ କରୁଛନ୍ତି ଏବଂ ଏଥିରୁ ହିଁ ସଂକେତ ମିଳୁଛି ଯେ ଆଗାମୀ ସମୟରେ ବିଜୁ ଜନତା ଦଳରେ ସୁଜାତା ଆର୍ କାର୍ତ୍ତିକେୟନଙ୍କର ଏକ ବଡ଼ ଭୂମିକା ରହୁଛି ବା ରହିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।